ଏ ବୁଢା କନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ।
ଆରେ ଆରେ, ଆରେ, ଏସବୁ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं। मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं।
ଓହୋ, ଛାଡ଼ ମୋ ହାତ। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା, ଏକା କଥା। ରାଧା ତାମସା କରୁଥିଲେ ଗୋପପୁରରେ, ତୁ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁ, ମୁଁ ତତେ ଏକଥା ତ ବହୁତ ଥର କହିସାରିଛି।
ତମେ ଯେତେ ଥର କହିଲେ ତମେ କଣ ଭାବୁଛ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ ମୋ ପ୍ରେମକୁ ଉପାଦରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବୁ? ମୁଁ ଦେଖି ସହିଯିବି ଆଉ।
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ଦେଇ ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଆସି ଏମିତି ଝାମେଲା କରୁଛୁ କଣ ପାଇଁ?
ଆରେ ଆରେ, ଆରେ, ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁକୁ ମାରୁଛ କାହିଁକି?
ସେ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହିଲା?
ଆଁ?
କିରେ, ମୁଁ ତ ଅଛି ଏଠି ମୋର ଭାବର ଆଦାନ ପ୍ରଦାନ କରିବା ପାଇଁ, ଝାମେଲା କଲି କୋଉଠି?
ଅଇରେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା, ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କେମିତି ବୁଝିବୁ?
ଏ ବୁଢା, ଶଳା ଭଲରେ କହୁଛି, ପାଟିରେ ତାଲା ପକେଇ ଘର ଭିତରକୁ ପଳେଇ ଯାଅ। ତା ନ ନେଲୁ ଶଳା ମୁଣ୍ଡ ଗରମ କଲେ ହାଣିକିରି ଖଣ୍ଡ ଖଣ୍ଡ କରିଦେବି।
ତମେ କଣ ଭାବୁଛ ଏମିତି ଧମକ ଦେଲେ ତମ ଧମକରେ ଡରିଯାଏ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଏ, ତୁ ମତେ ବାହା ହେବା ପାଇଁ ବାଧ୍ୟ।
କୌଣସି ପରିସ୍ଥିତି ବି ନୁହଁ, ବରଂ ଆତ୍ମହତ୍ୟା କରି ମରିଯିବି।